ଅଧାରେ ଲଟକିଛି ବିଜୁସେତୁ। ସେତୁ ନିର୍ମାଣରେ ମହାଦୁର୍ନୀତି। ୫ ବର୍ଷ ହେଲା ସରୁନି କାମ। ଅଧା କାମ ଛାଡ଼ି ଠିକାଦାର ଛୁ। ବିଜୁସେତୁ ଯୋଜନାରେ ନିର୍ମିତ ଏ ମରଣଯନ୍ତା ନାମ୍ନୀ ବ୍ରିଜ୍ କାମ ନ ସରୁଣୁ ଫାଟି ଆଁ କରିଛି ବ୍ରିଜ୍। ବିପର୍ଯ୍ୟସ୍ତ ହୋଇପଡ଼ିଛି ବିଜୁସେତୁ ଯୋଜନାରେ ନିର୍ମାଣାଧୀନ ବ୍ରିଜ୍ର ଉଭୟ ଦିଗରେ ଥିବା ରାସ୍ତା। ଏ ହେଉଛି ବଲାଙ୍ଗୀର ଆଗଲପୁର ବ୍ଲକର ଦୁର୍ଗମ ଅଞ୍ଚଳ ଭାବରେ ବେଶ ଜଣାଶୁଣା କୁଟାସିଂହା ଅଞ୍ଚଳ। କୁଟାସିଂହା କପାସିରା ସେତୁ ନିର୍ମାଣ କରିବା ପାଇଁ ପୂର୍ବ ବିଜେଡି ସରକାର 3/3/2019 ମସିହାରେ ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂହଦେଓ ଏବଂ ବିଧାୟକ ଯୋଗେନ୍ଦ୍ର ବେହେରା ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହାପରେ ବିଜେଡି ସରକାର ୫ ବର୍ଷ ଧରି ସରକାରରେ ଥାଇ ମଧ୍ୟ ସେତୁ ନିର୍ମାଣ କାମ ସମ୍ପୂର୍ଣ୍ଣ କରିପାରିଲା ନାହିଁ। ଫଳରେ ଏବେ ମଧ୍ୟ ଏହି ସେତୁ ଅସମ୍ପୂର୍ଣ୍ଣ ରହିଛି।
ବ୍ରିଜଟା 2019 ମସିହାରେ ସେତେବେଳେ ସାଂସଦ, ବିଗତ ସରକାର ସାଂସଦ ସେଟା ଶୁଭ ଦେଇଥିଲେ। ଆଉ ସେ ବ୍ରିଜଟା 2 ବର୍ଷ ଭିତରେ ସମ୍ପୂର୍ଣ୍ଣ ହେବାର କଥା। ଆଜିକେ 7 ବର୍ଷ ହେଇଗଲାନ, ସେ ବ୍ରିଜଟା ହେଇନି ପାରବାର୍। ବ୍ରିଜଟା ସମ୍ପୂର୍ଣ୍ଣ ବିଗତ ସରକାର ହେବାର ଥିଲା, ଏପର୍ଯ୍ୟନ୍ତ ସେଟା ହେଇନି ପାରବାର୍।
ଏତ୍କେ ହେଲା ଖାଲି ପିଲର ଗନୁଛୁଁ, ଆର୍ ପିଲର ଗନି ଗନି ଆମର୍ ଦିନ ଗଲାନ, 2 ବରଷ ହେଲାନ ସେ କାମ ଅସମ୍ପୂର୍ଣ୍ଣ ହେଇକିରି ଅଛେ। ସେଟା କାଁ ହେଲା ଯେ କାମ ବନ୍ଦ ହେଇଛେ, କାଣା ତ ଆମେ ନାଇଁ ଜାନି।
ଦୀର୍ଘ ବର୍ଷ ହେଲା ଏହି ସେତୁ ଅସମ୍ପୂର୍ଣ୍ଣ ଭାବରେ ପଡ଼ି ରହିଥିବା ବେଳେ ଯାତାୟାତ କରିବା ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି। ପୋଲ ନଥିବାରୁ ନଈ ଭିତରେ ଲୋକେ ବିପଦସଙ୍କୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। ଏହି ସେତୁ ସମ୍ପୂର୍ଣ୍ଣ ହେଲେ ପଡ଼ୋଶୀ ସୁବର୍ଣ୍ଣପୁର ଜିଲ୍ଲା ଏବଂ ବଲାଙ୍ଗୀର ଜିଲ୍ଲା ଗମନାଗମନରେ ସଂଯୋଗ ହେବ। ଏଣୁ ଏହାକୁ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ଲୋକେ ଦାବି କରିଛନ୍ତି।
ଅସୁବିଧା ତଳେ ଉପରେ ଯିବା କଥା। ଇହାଦେ ଆମେ ଇହାନ୍ ତଲେ ଯାଉଛୁ ବାଲି ଗାଡ଼ି ଠେଲେ ଠେଲେ କରି। ଏଟା ଅସୁବିଧା ହେବା, ବହୁତ ଅସୁବିଧା ହେଉଛି।
ଆଜ୍ଞା, ବହୁତ ଲୋକଙ୍କର ଚାଲବାର୍ ବୁଲବାର୍ ବହୁତ ଅସୁବିଧା ହଉଛେ। ତେର ଅଷାଢ଼ ମାସ ହେଇଗଲେ, ବର୍ଷା ହେଇଗଲେ କି ଆଉ ନଦୀକେ ଆସବାର୍ ସମ୍ଭବ ନୁହେଁ। ସେ ତାମାନେ ଇ ରାସ୍ତାଘାଟ ଗାଡ଼ି ତ ଗାଡ଼ି ଚାଲିକରି ଆସବାର୍ ଲାଗି ବି ସମ୍ଭବ ନୁହେଁ ସେ।
ଉପାନ୍ତ ଆଦିବାସୀ ଇଲାକାକୁ ଗମନାଗମନର ସୁବିଧା ପାଇଁ ସରକାର ବିଜୁସେତୁ ଯୋଜନାରେ ବ୍ରିଜ୍ ନିର୍ମାଣ କରୁଛନ୍ତି। ଏନେଇ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟ ବରାଦ ହେଉଛି ବ୍ରିଜ୍ ନିର୍ମାଣ କାର୍ଯ୍ୟ ପାଇଁ। କିନ୍ତୁ କିଭଳି ହେଉଛି କାର୍ଯ୍ୟ, ସେ ନେଇ ବିଭାଗୀୟ ଅଧିକାରୀ କିମ୍ବା ଯନ୍ତ୍ରୀ ଘଟଣାସ୍ଥଳକୁ ଯାଇ ତଦାରଖ କରୁନଥିବା ଅଭିଯୋଗ ହେଉଛି। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗାରୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।